କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଉପସଭାପତି ନିର୍ବାଚନ ପାଇଁ ଆସନ୍ତାକାଲି ହେଉଛି ଚୟନ ପ୍ରକ୍ରିୟା। ଏହାକୁ ନେଇ କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳର ରାଜନୈତିକ ମହଲରେ ହଟଚମଟ ଦେଖାଦେଇଛି। ଆମେ ଏଇଥିପାଇଁ ଏ ପ୍ରସଙ୍ଗ ଉଠାଉଛୁ ଯେ ରାତି ପାହିଲେ କେନ୍ଦ୍ରାପଡ଼ା ଯେଉଁ ସମ୍ବେଦନଶୀଳ ଜାଗା ରହିଛି, ଏଠି ଜିଲ୍ଲା ପରିଷଦ ଉପସଭାପତିଙ୍କ ପାଇଁ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏହାର ଗତକାଲି ଏକ ସମୀକ୍ଷା ବୈଠକ ମଧ୍ୟ ଜିଲ୍ଲା ପରିଷଦମାନଙ୍କ ମଧ୍ୟ ହୋଇସାରିଛି। ହେଲେ ବୈଠକ କିଭଳି ଥିଲା, ଆଗାମୀ ନିର୍ବାଚନକୁ କିଭଳି ପରିଚାଳିତ କରାଯିବ, ଆମ ସହିତ ରହିଛନ୍ତି କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ଯିଏ ରହିଛନ୍ତି ଜିଲ୍ଲା ସଭାପତି ଧୀରେନ ସାହୁ। ଆଲୋଚନା କରିବା ଯେ ଗତକାଲିର ଯେଉଁ ଜିଲ୍ଲା ପରିଷଦ ବୈଠକ, ସେ ବୈଠକକୁ ତାଙ୍କୁ ଡକରା ଯାଇଥିଲା କି ନାହିଁ, କିଭଳି ଭାବରେ ଏ ନିର୍ବାଚନକୁ ପରିଚାଳିତ କରାଯାଉଛି, ବିଜୁ ଜନତା ଦଳ ଜିଲ୍ଲା ପରିଷଦର ଉପସଭାପତି ପଦକୁ ହାତେଇବା ପାଇଁ କ'ଣ କ'ଣ ବ୍ଲୁ ପ୍ରିଣ୍ଟ ରଚୁଛି, ଆଲୋଚନା କରିବା। ଆମ ସହିତ ଅଛନ୍ତି ଧୀରେନ ସାହୁ, ବିଜୁ ଜନତା ଦଳର ଜିଲ୍ଲା ସଭାପତି। ସାର୍, ଗତକାଲି ଜିଲ୍ଲା ପରିଷଦର ଯେଉଁ ଉପସଭାପତି ନିର୍ବାଚନ ପାଇଁ ଗୋଟେ ଜିଲ୍ଲା ପରିଷଦମାନଙ୍କର ବୈଠକ ହେଇଛି, ସେ ବୈଠକକୁ ଡକରା ହେଇଥିଲା ନା ନାହିଁ?
ନାଇଁ, ବୈଠକକୁ ମୋତେ କେହି ଅଫିସିଆଲି କି ନନ୍ ଅଫିସିଆଲି କେଉଁ ବିଧାୟକ ହୁଅନ୍ତୁ କିମ୍ବା ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରତାପ ଜେନା ମହୋଦୟ କିମ୍ବା ଶଙ୍ଖ ଭବନ ହେଉ, ନବୀନ ନିବାସ ଅଫିସ୍ ରୁମ୍ ହେଉ, କୌଣସି ଜାଗାରୁ ମୋତେ ଡକା ହେଇନାହିଁ କି ମୁଁ ସୂଚନା ମଧ୍ୟ ପାଇନି। ମୁଁ ଗଣମାଧ୍ୟମ ସୋସିଆଲ ମିଡ଼ିଆରୁ ରାତିରେ 9ଟା ରାତିରେ ମୁଁ ଖବର ଦେଖିଲି, ଫଟୋ ଦେଖି ଜାଣିଲି ଯେ ଗତକାଲି ଏଇ ଆଲୋଚନା ହେଇଛି ଏବଂ ନବୀନଙ୍କ ପାଖରେ ରହି ଫଟୋ ଉଠେଇଛନ୍ତି। ତେଣୁ ସେଇଥିରୁ ମୁଁ ସୋସିଆଲ ମିଡ଼ିଆ ଜାଣିବାକୁ ପାଇଲି। ମୋତେ କେହି ସୂଚନା ଦେଇନାହାନ୍ତି କି ଆଲୋଚନା ଭାଗ କରିବା ପାଇଁ, ଭାଗ ନେବା ପାଇଁ ଡାକିନାହାନ୍ତି।
ଗୋଟେ ଜିଲ୍ଲା ପରିଷଦର ଉପସଭାପତି ପଦ ଚୟନ କରାଯିବ, ଜିଲ୍ଲା ସଭାପତିଙ୍କୁ ଜଣାଯିବନି, ଏ ଗୋଟେ ସମ୍ବେଦନଶୀଳ ଘଟଣା ନୁହେଁ?
ନିଶ୍ଚିତ ଭାବରେ ମୁଁ ସେଥିରେ ଏକମତ। ବିଗତ ଜିଲ୍ଲା ସଭାପତି ପରିଷଦ ସଭାପତି ମନୋନୟନ ବେଳକୁ 3 ଥର ମିଟିଂ ହେଇଛି, 3 ଥର ମୁଁ ଯାଇଛି, ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେଇଥିଲି। ଇଲେକ୍ସନ୍ ଏଜେଣ୍ଟ ମଧ୍ୟ ହେଇଥିଲି ସେ ଇଲେକ୍ସନରେ ପ୍ରକ୍ରିୟାରେ ଏବଂ ସମସ୍ତଙ୍କର ହୁଇପ୍ କାଗଜପତ୍ର, ଅନ୍ୟାନ୍ୟ କାଗଜପତ୍ର ସବୁ ମୋ ଦାୟିତ୍ୱରେ ଦିଆଯାଇଥିଲା। ମୁଁ ସେଠି ରହିକି ନେଇକି ଆସିକି ଏଠି ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇକି ସୁଚାରୁ ରୂପେ କାର୍ଯ୍ୟକୁ ସମ୍ପାଦନ କରିଥିଲି। ତେଣୁ ମୋ ତରଫରୁ କୌଣସି ତ୍ରୁଟି ବିଚ୍ୟୁତି ହେଇନି, ଶୃଙ୍ଖଳାର ସହ ସୁଚାରୁ ରୂପେ ସମ୍ପାଦନ କରିଥିଲି। ଏବଂ ଜିଲ୍ଲା ସଭାପତି ହିସାବରେ ମଧ୍ୟ ବିଗତ ସାଧାରଣ ନିର୍ବାଚନରେ ଯେଉଁ ଯେଉଁ ଦାୟିତ୍ୱ ମୋତେ ଦିଆଯାଇଥିଲା, ସରକାରୀ ଏବଂ ଦଳୀୟ ସବୁ କାର୍ଯ୍ୟକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲି। ତା ସତ୍ତ୍ୱେ ମଧ୍ୟ ଯଦି ଡାକିଲେ ନାହିଁ, ଅଣଦେଖା କଲେ, ମୁଁ ଭାବୁଛି ସେ ଜାଣି ଶୁଣିକି ଅବହେଳା କରିଛନ୍ତି କି କ'ଣ କରିଛନ୍ତି, ସେମାନେ ତାର ଉତ୍ତର ଦେଇପାରିବେ। ମୁଁ ୟାକୁ ଦୃଢ଼ ନିନ୍ଦା କରୁଛି ଏବଂ ପ୍ରତିବାଦ କରୁଛି। ଏ ସମ୍ମାନ ଉପରେ ଆଞ୍ଚ ଆସିଛି। ଏ ସଭାପତି ପଦକୁ ସେମାନେ ମର୍ଯ୍ୟାଦା ମଧ୍ୟ ଠିକ୍ ଭାବରେ ଦେଇନାହାନ୍ତି।
କେନ୍ଦ୍ରାପଡ଼ା ଭଳିଆ ଜିଲ୍ଲା ବିଜୁ ଜନତା ଦଳର ଗଡ଼ କୁହାଯାଏ, 4 ବିଧାୟକ ମଧ୍ୟ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରୁ, ବିଜେଡ଼ି କବ୍ଜାରେ ଅଛି। କେନ୍ଦ୍ରାପଡ଼ାରେ ଗୋଟେ ସଂଗଠନ ତିଆରି କରିବାରେ ଜିଲ୍ଲା ସଭାପତିଙ୍କର ଥିଲା ପ୍ରମୁଖ ଭୂମିକା। ହେଲେ ଗୋଟେ ଜିଲ୍ଲା ପରିଷଦର ଯେତେବେଳେ ଗୋଟେ ନିର୍ବାଚନ ହେଉଛି, ଏ ଚୟନ ପ୍ରକ୍ରିୟାକୁ ନ ଡାକିବା, ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲା ପରିଷଦମାନେ ଗଲେ ଭେଟିଲେ, ସ୍ଥାନୀୟ ବିଧାୟକମାନେ ଥିଲେ, କେହି ଆଲୋଚନା କରିନାହାନ୍ତି?
ନା, କେହି ଆଲୋଚନା କରିନାହାନ୍ତି। ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ବିଧାୟକ ହୁଅନ୍ତୁ କିମ୍ବା ଶଙ୍ଖ ଭବନ ହେଉ କିମ୍ବା ଦଳୀୟ ଭୁବନେଶ୍ୱରରୁ ଦଳୀୟ କାର୍ଯ୍ୟକର୍ତ୍ତା କୌଣସି ଆଲୋଚନା କରିନାହାନ୍ତି କି ପର୍ଯ୍ୟବେକ୍ଷକ ବି ଆଲୋଚନା କରିନାହାନ୍ତି କି ପ୍ରଶ୍ନ ବି କରିନାହାନ୍ତି, କାହିଁ ଆସିଲେନି କି କ'ଣ କଲେ କି କ'ଣ ହେବ କ'ଣ କରିବେ, ସେ ବାବଦରେ କିଛି ଆଲୋଚନା ନାହିଁ କି ମୋ ଉପରେ କୌଣସି ଦାୟିତ୍ୱ ନାହିଁ। ତେଣୁ ମୁଁ ସେ ବାବଦରେ କାହିଁ କଲେନି, ସେମାନେ ତା'ର ଉତ୍ତର ଠିକ୍ ଭାବରେ ଦେଇପାରିବେ, ତାଙ୍କୁ ପଚାରନ୍ତୁ।
ଯେଉଁ ବିଧାୟକମାନେ କାଲି ଦେଖିବାକୁ ମିଳିଥିଲା ନବୀନ ନିବାସରେ ବିଧାୟକମାନେ କିଛି ଜିଲ୍ଲା ପରିଷଦମାନଙ୍କୁ ନେଇକି ଏକାଠି କରାଇଥିଲେ, ଜିଲ୍ଲାର ଯେଉଁ ବିଧାୟକ ରହିଛନ୍ତି କେନ୍ଦ୍ରାପଡ଼ା ଗଣେଶ୍ୱର ବେହେରା, ଏ କିଛି ଆଲୋଚନା କରୁନାହାନ୍ତି ଆପଣଙ୍କ ସହିତ?
ନା, କିଛି କରିନାହାନ୍ତି, ଏବେ ପର୍ଯ୍ୟନ୍ତ କିଛି ଆଲୋଚନା କରିନାହାନ୍ତି। ମୁଁ ବି ସୂଚନା କିଛି ପାଇନାହିଁ କି କୌଣସି ବିଧାୟକ ହୁଅନ୍ତୁ ଅନ୍ୟ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସେମାନେ କେହି ଆଲୋଚନା ମଧ୍ୟ ଏ ଅବଧି କରିନାହାନ୍ତି।
ଆପଣ ଭାବୁନାହାନ୍ତି କେନ୍ଦ୍ରାପଡ଼ା ଭଳିଆ ଜାଗାରେ ଜିଲ୍ଲା ସଭାପତିଙ୍କୁ ବିଜୁ ଜନତା ଦଳ ପଚାରୁନି, ବିଧାୟକମାନେ ପଚାରୁନାହାନ୍ତି, ଏ ଦଳ ପାଇଁ ଗୋଟେ ଅଶୁଭ ସଂକେତ ଦେଉନି?
ହେଇପାରେ, ସେମାନେ ତାକୁ ସେ ଅନୁଭବ କରିବା ଦରକାର। ସେମାନେ ଯେହେତୁ ସବୁ ବରିଷ୍ଠ ଲୋକ ଅଛନ୍ତି, ସେମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନେ ଦଳକୁ ଏକ ପ୍ରକାର ମାନେ ଦିଗଦର୍ଶନ ଦେଇ ଚଳାଉଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ଏରିଆରେ କାମ କରୁଛନ୍ତି, ସେମାନେ ବୁଝିବା ଦରକାର, ଜାଣିବା ଦରକାର। ସଂଗଠନକୁ କାମ କରିବା ପାଇଁ ହେଲେ ସଭାପତିଙ୍କୁ ସାଙ୍ଗରେ ନେଇ କାମ କରିବା ଦରକାର। ଏ ଭାବନା ଏବଂ ଏ ଅନୁଭବ ତାଙ୍କର ରହିବା ଦରକାର, ଯେଉଁଟାକି ସେ କରିନାହାନ୍ତି।
ଜିଲ୍ଲା ସଭାପତିଙ୍କୁ କୋଠାରଘାତ, ଜିଲ୍ଲା ସଭାପତିଙ୍କୁ ଆଜି ଅଣଦେଖା କରିବା, ଜିଲ୍ଲାରେ ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ଆଗାମୀ ଦିନରେ ଦଳକୁ କିଭଳି ନେବେ, ଗୋଟେ ନୂଆ ଜିଲ୍ଲା ସଭାପତି ବାଛୁଛନ୍ତି କି ନାହିଁ, ସେ ପ୍ରକ୍ରିୟା ପାଇଁ ଆଜି ଜିଲ୍ଲା ସଭାପତିଙ୍କୁ ଅଣଦେଖା କରାଯାଉଛି କି?
ହଁ, ସେ ନୂଆ ସଭାପତି ଆଗାମୀ ଦିନ ହେବ, ସେମାନେ କାହାକୁ ସ୍ଥିର କରିବେ କି ଦଳ ଦ୍ୱାରା ନବୀନ ବାବୁ କାହାକୁ ସ୍ଥିର କରିବେ ସେ ହେବ। ମୁଁ ସେ ଦୌଡ଼ରେ ନାହିଁ, ମୁଁ ବି ଆଶା ଭିତରେ ନାହିଁ ଯେ ପୁନର୍ବାର ଫେର ଜିଲ୍ଲା ସଭାପତି ହେବା ପାଇଁ। ମୋର ବି ଆକାଂକ୍ଷା ନାହିଁ, ଆଶା ନାହିଁ କି ସେ ଦୌଡ଼ରେ ମଧ୍ୟ ନାହିଁ। ସେ କାହାକୁ କରିବେ ସେ ତାର ଉପର ମହଲ ନିଷ୍ପତ୍ତି କରନ୍ତୁ, ମୋର ତା ଦେହରେ ଆପତ୍ତି ନାହିଁ। ଯେପର୍ଯ୍ୟନ୍ତ ମୁଁ ଅଛି, ଆବଶ୍ୟକ ଉଚିତ ହେଉଥିଲା ତାଙ୍କୁ ଡାକିବା ପାଇଁ, ବସାଇବା ପାଇଁ, ଆଲୋଚନା ଭିତରେ ଭାଗ ନେବା ପାଇଁ, ଯେଉଁଟା କରିନାହାନ୍ତି ସେଇଟା ସୌଜନ୍ୟତା ଅଭାବ ଏବଂ ଅଭଦ୍ରାମିର ପରିଚୟ ବୋଲି ମୁଁ କହିବି।
ଯଦି ବିଧାୟକମାନେ ଚାହୁଁନଥିଲେ ଜିଲ୍ଲା ସଭାପତିଙ୍କୁ ଏଥିରେ ହସ୍ତକ୍ଷେପ କରନ୍ତୁ, ଜିଲ୍ଲା ସଭାପତିଙ୍କୁ ଡକାଯାଉ, ଜିଲ୍ଲା ସଭାପତିଙ୍କୁ ଗ୍ରହଣ କରୁନାହାନ୍ତି କି ବିଧାୟକମାନେ?
ସେମାନେ କହିପାରିବେ, ସେ ପ୍ରଶ୍ନ ଉତ୍ତର ସେମାନେ ଦେବେ, ତାଙ୍କର ମନ କଥାଟା ମୁଁ କହିପାରିବିନି।
ତେଣୁ କାହିଁକି ଡାକିଲେନି, କ'ଣ ପାଇଁ, ତାଙ୍କ ମନର କଥା କ'ଣ ସେମାନେ ଭାବିଛନ୍ତି, ସିଏ ତାଙ୍କର ଉତ୍ତର ଦେଇପାରିବେ। ମୁଁ ସେ ବାବଦରେ କିଛି ପ୍ରଶ୍ନର ଉତ୍ତର ଦେଇପାରିବିନି।
ବର୍ତ୍ତମାନ ଏ ଘଟଣାକୁ ନେଇ ଜିଲ୍ଲାରେ ଗୋଟିଏ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳରେ ବର୍ତ୍ତମାନ ଫାଟ ସୃଷ୍ଟି ହେଉଛି କେନ୍ଦ୍ରାପଡ଼ାରେ, ଯେହେତୁ ଜିଲ୍ଲା ସଭାପତିଙ୍କୁ ଗୋଟେ ଜାଗାକୁ ଡକାଯାଉନି, ବିଧାୟକମାନେ ଅଣଦେଖା କରୁଛନ୍ତି, ବିଧାୟକମାନେ ଚାହୁଁନାହାନ୍ତି ଜିଲ୍ଲା ସଭାପତିଙ୍କୁ। ଜିଲ୍ଲା ସଭାପତି ପୁଣି ସେଇ ବିଜୁ ଜନତା ଦଳର ଯଦି କୌଣସି ଦାୟିତ୍ୱ ଦିଆଯାଏ, ଦାୟିତ୍ୱ ନେବେ?
ସେଟା ଆଗାମୀ ଦିନ ସମୟ କହିବ କ'ଣ କରାଯିବ। ଏ ପରିସ୍ଥିତି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ଏ ବିଷୟରେ କିଛି କହିବାଟା ସମ୍ଭବପର ନୁହଁ।
କେମିତି ଗ୍ରହଣ କରୁଛନ୍ତି ଜଣେ ଜିଲ୍ଲା ସଭାପତିଙ୍କୁ ଅଣଦେଖା କରିବା? ବିଜୁ ଜନତା ଦଳ ଆଜି କୁଠାରଘାତ କରିଛି ଜିଲ୍ଲା ସଭାପତିଙ୍କୁ।
ମୁଁ କହିସାରିଲିଣି, ମୋ ମନ କଥା କହିସାରିଲିଣି। ମଣିଷ ସ୍ୱାଭିମାନ ଏବଂ ସମ୍ମାନ ସହ ବଞ୍ଚିବା ଆଶା କରେ। ମୁଁ ଦଳରୁ ଯେତିକି ଦାୟିତ୍ୱ ଦେଇଛନ୍ତି, ମୁଁ ସୁଚାରୁ ରୂପେ ନିଷ୍ଠାର ସହ, ସାଧୁତା ସହ, ସଚ୍ଚୋଟତା ସହ କାମ କରିଛି। କେଉଁଠି କାହାଠୁ କ'ଣ ବେନିୟମରେ କାମ କରିନାହିଁ କି ଅନୁଚିତ କେଉଁଠି ଗ୍ରହଣ କରିନାହିଁ କି କିଛି କାମ ବେଆଇନ କାର୍ଯ୍ୟ କରିନାହିଁ। ତେଣୁ ଯଦି ସେମାନେ ଉଚିତ ମନେ କରୁଛନ୍ତି ଯେ ଆମକୁ ନ ଡାକିକିନା ତାଙ୍କର କାର୍ଯ୍ୟ କରନ୍ତୁ କରନ୍ତୁ, ମୋର ତା ଦେହରେ କିଛି କହିବାର ନାହିଁ। କିନ୍ତୁ ଏଇଟା ଠିକ୍ ଲାଗୁନାହିଁ। ଜଣେ ସ୍ୱାଭିମାନୀ ମଣିଷ ହିସାବରେ ମୁଁ ଠିକ୍ ଭାବରେ ଗ୍ରହଣ କରିପାରୁନି। ମୁଁ ତାର ଦୃଢ଼ ପ୍ରତିବାଦ କରୁଛି।
ଜିଲ୍ଲା ସଭାପତିଙ୍କର ମାନ ସମ୍ମାନ ସ୍ୱାଭିମାନକୁ ନେଇ ଏ ଯେଉଁ ପ୍ରଶ୍ନ ଉଠୁଛି, ଏ ସ୍ୱାଭିମାନକୁ ଯାଇ ଜିଲ୍ଲା ସଭାପତି ନିଜ ତରଫରୁ କିଛି ପଦକ୍ଷେପ ନେବେ କି? ନିଜ ତରଫରୁ ନିଜେ ଇସ୍ତଫା ଦେବେ କି?
ସେଇଟା ମୁଁ ବର୍ତ୍ତମାନ କହିପାରିବିନି। ସେ ସମୟ ଅନୁସାରେ ଯାହା କରିବା ପାଇଁ ପଡ଼ିବ, ଦରକାର ପଡ଼ିଲେ କ'ଣ ହେବ ସେଇଟା ସମୟ କହିବ।
ଆପଣ ଶୁଣୁଥିଲେ, ଏ ଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର ଯିଏ ରହିଥିଲେ ଜିଲ୍ଲା ସଭାପତି ଧୀରେନ ସାହୁଙ୍କର ପ୍ରତିକ୍ରିୟା, ଯେ ସିଧାସଳଖ କହୁଛନ୍ତି ଯେ ଆଜିର ପରିସ୍ଥିତି ଯେଉଁ ସୃଷ୍ଟି ହୋଇଛି ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାରଣ କେନ୍ଦ୍ରାପଡ଼ା ଭଳି ସମ୍ବେଦନଶୀଳ ସ୍ଥାନରେ ଯେଉଁଠି 4ରୁ 4 ବିଧାୟକ ରହିଛନ୍ତି ବିଜୁ ଜନତା ଦଳର, ସାଧାରଣ ନିର୍ବାଚନରେ ଯେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଥିଲେ, ଜିଲ୍ଲା ସଭାପତିର ନେତୃତ୍ୱ ନେଇଥିଲେ, ଯିଏ ଜିଲ୍ଲା ସଂଗଠନକୁ ମଜବୁତ କରୁଥିଲେ, ତାଙ୍କୁ କାହିଁକି ହଠାତ୍ ବିଧାୟକମାନେ ପ୍ରଶ୍ନ କଲେନି? କାହିଁକି ହଠାତ୍ ବିଧାୟକମାନେ ଡାକରା ଦେଲେନି? ଯେଉଁ ଜିଲ୍ଲା ପରିଷଦର ବୈଠକ ବସିଲା, ସେ ବୈଠକକୁ କାହିଁକି ଜିଲ୍ଲା ସଭାପତିଙ୍କୁ ଡାକରା ଗଲାନି? ଯେଉଁଥିପାଇଁ ଜିଲ୍ଲା ସଭାପତିଙ୍କ ସ୍ୱାଭିମାନ ପ୍ରତି କୁଠାରଘାତ ହୋଇଛି, ଯାହାକୁ ନେଇ ଯେଉଁ ଉଦ୍ବେଗର ପ୍ରକାଶ କରୁଥିଲେ ଜିଲ୍ଲା ସଭାପତି, ଆଗାମୀ ସମୟରେ କ'ଣ ହେବ? କେନ୍ଦ୍ରାପଡ଼ାରେ ଯେଉଁ ଚର୍ଚ୍ଚା ହେଉଛି, ବିଜୁ ଜନତା ଦଳରେ ଏବେ ଫାଟ ସୃଷ୍ଟି ହୋଇଛି, ଗୋଟେ ପଟେ ଜିଲ୍ଲା ସଭାପତି, ଅନ୍ୟପଟେ 4 ବିଧାୟକ, ଏମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଏ ଆଗାମୀ ସମୟରେ ଏକ ଭୟଙ୍କର ସ୍ଥିତି ସୃଷ୍ଟି କରିବନି ତ? ଭୟଙ୍କର ପରିସ୍ଥିତିକି ନେଇ ଆଗାମୀ ଦିନରେ ବିଜେଡି କେନ୍ଦ୍ରାପଡ଼ାରେ ତାର ସ୍ଥିତି ହରାଇବନି ତ? ଏ ପ୍ରସଙ୍ଗ ଏବେ କେନ୍ଦ୍ରାପଡ଼ାରେ ବେଶ ଚର୍ଚ୍ଚା। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।